ଝିଅ, ମଙ୍ଗଳାରୋପଣ ହବ। ଗୋଟେ ହୁଳହୁଳି ମା ଆମର ପକେଇବୁଟି।
ଗୋଟେ ହୁଳହୁଳି।
ଓಂ ଭଗବାନ ମଙ୍ଗଳ ବିଷ୍ଣୁ, ଭଗବାନ ମଧୁସୂଦନ, ଭଗବାନ ପୁଣ୍ଡରୀକାକ୍ଷ, ଭଗବାନ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଲା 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 ଲା।
ଲା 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 ଲା।
ଲା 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 ଲା।
ଓಂ ବିଷ୍ଣୁ ବିଷ୍ଣୁ ଗଙ୍ଗେ ଯମୁନା ସବେ ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁ ସନେ କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ବିବାହ ସଂକଳ୍ପ କାଳେ ଶୁଭ ଭବନ୍ତୁ, ଶୁଭ ଭବନ୍ତୁ।
ଲା ଲା ଲା।
ପୁଅ, ଚାଉଳ ଧର। ଯେତେବେଳେ କହିବି ପାଟିରେ ପକେଇବାକୁ, ପାଟିରେ ପକେଇବୁ। ଧର୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମନ ମଧ୍ୟରେ ସ୍ମରଣ କରେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପାଟିରେ ପକା। କୋଉଠି ପକେଇଲୁ? ଆରେ ମୋ ପାଟିରେ ପକା। ତୁ ଝିଅ ଠିକରେ ପକେଇଛୁ?
ପାଟିରେ ପକେଇଛି।
ଭୁଲ କରୁଛୁ।
ଆରେ ଫନେଲ ହଉନି ପୁଅ।
ହଁ, ଭଲ। ଜଗନ୍ନାଥ ବାବୁ ଟିକେ ମନ ମଧ୍ୟରେ ସ୍ମରଣ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟಂ ବାମ ଭାଗେ ରଥଚରಂ ଯୁକ୍ତଂ ବ୍ରହ୍ମା ରୁଦ୍ରଂ ଜବଞ୍ଜ ଦେବାନାଂ ସାରମେକଂ ସକଳ ଜନହିତଂ ବ୍ରହ୍ମଦାରୁ ସ୍ମରାମି। ତୋର କଣ ଅଭିଯୋଗ ଅଛି କହ।
ଅଭିଯୋଗ ମୋର କିଛି ନାହିଁ।
ଆଉ ହାତ ବାଟି ମୁଁ ପକେଇଲି।
ଶୁଣ, ମୋର ନୋ ଡିମାଣ୍ଡ, ଡିମାଣ୍ଡ ତୁଟିନି, ଖାଲି ପିଲା ଦେଖିକି ଅଛି। ଆଉ ସେ କହିଥିଲେ ଭଦ୍ରଲୋକ ଦ୍ୱାରା ବାଟ ଖର୍ଚ୍ଚ 2 ଲକ୍ଷ ଦେବେ। 2 ଲକ୍ଷ ବାଟ ଖର୍ଚ୍ଚ ଦେବେ। ଡିମାଣ୍ଡ ମୋର ତୁଟିନି। ଆଉ ତାଙ୍କ ଝିଅ ଚଳ ଭଳିଆ ଘରକୁ ସବୁ ସଜ ନବ, ୱାସିଂ ମେସିନ୍ ନବ, ରଙ୍ଗୀନ ଟିଭି ନବ, ଫ୍ରିଜ ନବ, ଗଡରେଜ ନବ, ଇତ୍ୟାଦି ଇତ୍ୟାଦି ସବୁ ମତେ ଦେବେ ବୋଲି ଯାଉଥିବ। ଖାଲି ଗୋଟେ ବାଇକ୍ ଦେବେ।
ବାଇକଟା କଣ ହବ?
ବାହାଘର ପରେ ତାଙ୍କ ଘରକୁ କୋଠା ମରା ହେଇଯିବୁ, ବାଇକରେ ବସିକି ପିଇକିରି ପଳେଇବୁ। ଆଉ ଡିମାଣ୍ଡ ତୁଟିନି, ନୋ ଡିମାଣ୍ଡ। ଟିକେ ମୁହଁ ଦେଖିବି।
ଓହୋ, ଝିଅ ମୁହଁ ଦେଖିବୁ? ଦେଖ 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 ଦେଖ।
ଭାଇନା, ତା ପାଟି ଭିତରେ ଏଟା କଣ ହଲ ହଲ ହଉଛି?
ଏ ବୋକା ଟୋକା ଦେଖିରେ ତୁ।
ଆଁ?
ତା ଜିଭ ତ କଣ ହଲ ହଲ ହଉଛି?
ତା ଜିଭଟା କଣ ଚେପେଟା?
ଗୋଟାଏ ହେଇଥାନ୍ତା।
ଏଟା ମୋର ବି
ଆଉ ତୋର ଏଇ ଚେପଟା।
ଭାଇନା, ଏଟା ଆଗକୁ କଣ ବାହାରୁଛି?
ହଁ। ତା ଦାନ୍ତ ତ କଣ?
କଣ ଦାନ୍ତୁଳିଟା?
ପୁଅରେ, ଦାନ୍ତୁଳି କନ୍ୟା ଘରକୁ ସିରି, ଚୋର ପଳେଇବ ଦାନ୍ତକୁ ଡରି। ଦାନ୍ତର ଦାନ୍ତ, ଦାନ୍ତ ନା ମଙ୍ଗରାଜ, ଇଏ ନଡ଼ିଆ ଚୋବେଇବ ରଜ ରଜ। ପୁଅ, ତମର ଗାନ୍ଧୀ ଘର ଏକ ପାଞ୍ଚ ବଖରା, ବୋହୁ ଶୋଇଥିବ ତଳ ମୁଣ୍ଡରେ। ଯେତେବେଳେ ଚୋର ଦାନ୍ତ କତି ଯାଇକି ଚାର୍ଜ ଲାଇଟ୍ ପକେଇବେ, ବୋହୁ ମୁହେଁ ପଡ଼ିବ, ଉପର ବାହାରୁ ଶୋଇଥବ, କହିବ ହସୁଛି ରେ ଚୋର, ତମ ଘରକୁ ଆଉ ଯିବେନି।
ଚାର୍ଜ ଲାଇଟ୍ ପକେଇଦେବେ,
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର।
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର।
ମୁଁ ପକେଇଦିଏ ଗଛିଟା।
ଭାଇନା, ଭାଇନା।
କଣ ହେଲା?
ଏଇଟା କଣ ତମ ଆଡ଼େ ଧାନ ହେଇଗଲାଣି? କଣ କଳି ଯାଉଛି?
କିରେ, ତୁ ଶୂଦ୍ର ଲୋକ, କଣ ଜାଣିବୁ? ଭାଇନା ଯୋଉ କୁଶେର ହାତ ଗଣ୍ଠି ପକଉଛନ୍ତି, ଝିଅମାନେ ସବୁ ଅଧା ଦିନୁ ଛାଡ଼ପତ୍ର ନେଇକି ପଳେଇଛନ୍ତି।
ହାତ ଗଣ୍ଠି କେମିତି ଫିଟିବ ୟାର?
ଯଦି ଆଠୁଆ ଝିଅ ଏମିତି ପକେଇବେ, ଆଉ କୋଉ ଝିଅ ଅଧାରୁ ଯିବନି।
ଆଉ ଦି ଦିହ ପକେଇ ଦିଅ।
କାହିଁକି?
ସେ ଛାଡ଼ିକି ମତେ ଯିବନି।
ତୋର କଣ କେତୋଟି ଗଲେଣି କି?
ସାତଟା ଆକୁଳି ସେଇଠି।
ସାତୋଟି ଗଲେଣି, ତୋର କଣ ଡିଫେକ୍ଟ ହବ?
ନାଇଁ, ସେ 2 ବର୍ଷ 4 ବର୍ଷ ରହୁଛନ୍ତି। କଣ କେଜାଣି ଖର୍ଚ୍ଚ ଅଭାବ ହଉଛି କି କଣ କେଜାଣି, ପଳଉଛନ୍ତି ଛାଡ଼ିକି।
ଇଏ ଆଉ ଯିବନି।
କେବେ?
ଆଉ ଯିବ ସିଏ?
ନାଇଁ।
ପକା ଦିଅ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ରାବଣସ୍ୟ ମନ୍ଦୋଦରୀ, ଗୌତମସ୍ୟ ହଲିଲା।
ଦୋହଲିକି ଛିଣ୍ଡିକି ପଳେଇଲା। ତମେ ଜାଣିଲ ଆଉ କେତେ ପଇସା ନେବି ଭାଇ ପଚାରିଲ।
ଭାଇନା।
ହଁ, କହ।
ତମେ କେତେ ପଇସା ନବ?
5000 ନେବି।
ତମେ ଯୋଉ ଶ୍ଲୋକ ଗାଉଛ, ତମେ ମାହାଳିଆକୁ ମୋହର ଗାଅ।
ହଁ। ଏରାକ ପୁଅ ବିହାରୀ କର୍ମକାଣ୍ଡରୁ ଯାଉଛି।
ସେଇ କାଣ୍ଡ ଛାଡ଼ି ଦିଅ, ଆଉ ଅନ୍ୟ କାଣ୍ଡରୁ ଗା।
ଏଇଠି।
ହଁ।
ଓଡ଼ିଶା କାଣ୍ଡରୁ ବୋଲୁନ।
ଓଡ଼ିଶା କାଣ୍ଡ, ବିହାରୀ କର୍ମକାଣ୍ଡ ଆମର ଯାହା ଚଳୁଛି ପୁରୀରେ।
ଶୁଣ।
ହଁ।
ଅହଲ୍ୟା ସେଇଟା।
ଗୌତମସ୍ୟ।
ଅହଲ୍ୟା।
ଗୌତମସ୍ୟ ଅହଲ୍ୟା, ନଳସ୍ୟ ଦମୟନ୍ତୀ, ସୌଦାସସ୍ୟ ମଦୟନ୍ତୀ, ଚନ୍ଦ୍ରସ୍ୟ ରୋହିଣୀ, ବ୍ରହ୍ମାସ୍ୟ
ସାବିତ୍ରୀ।
ରାମଚନ୍ଦ୍ରସ୍ୟ ସୀତାୟା, ଲକ୍ଷ୍ମଣସ୍ୟ ଉର୍ମିଳା, ଭରତସ୍ୟ ମାଣ୍ଡବୀ, ଶତ୍ରୁଘ୍ନସ୍ୟ
ଶ୍ରୁତିକେତା।
ହଉ, ତମର ପୁଅ ଯେତେବେଳେ ମେଳକ ହେଲା, କୋଉ ନାଁରେ ରାଜନାଟକ ମେଳକ ହେଇଥିଲା? ଝିଅ?
ମତେ ଘରେ ଡାକନ୍ତି ଚମ୍ପା।
ତୋ ନାଁ ଚମ୍ପା?
ମୋ ନାଁ ଚମ୍ପା।
ଆହା, ମୁଁ ଚନ୍ଦ୍ରମୁଖୀ କହିଲା, ମୋ ନାଁ ଚମ୍ପା।
ଶୁଣ।
ହଁ, କହ।
ମୋ ନାଁ ହଉଛି କେମ୍ପା।
ଏ ଚମ୍ପାକୁ କେମ୍ପା।
ଏରା ରାଜୁ ଅଟକ।
ଏଇଟା ସୁଝିନି, କିନ୍ତୁ ସୁଝିଥିଲା କଣ ଜାଣିଛ? ମୋ ନାଁ ବିଷ୍ଣୁ, ସେ ଲକ୍ଷ୍ମୀ।
ନାରାୟଣ ଲକ୍ଷ୍ମୀ। ତଥା ନାରାୟଣସ୍ୟ ଲକ୍ଷ୍ମୀ, କୁତାସ୍ୟ କୁତି, ମନୁଷ୍ୟ ପତି, ପୁରୋହିତସ୍ୟ ଗଣ୍ଡଗୋଳ।
ହଁ, ହାତ ଗଣ୍ଠି ପିଟିବ।
ଆଜ୍ଞା,
ତାଙ୍କ ନା ସତୀ ନା ସୀମା ହାଇଦର।
ହଁ।
ନାଇଁ, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ। ହାତ ଗଣ୍ଠି ଟିକେ ପିଟେଇବ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ମୁଁ ହଉଛି ନିଶାଳିଆ।
ମାନେ ନିଶାଳିଆ କଣ?
ମାନେ ଶାଳୀ ମୋର ନାହିଁ, ମୁଁ ନିଶାଳିଆ।
ଶାଳୀ ନାହିଁ, ନିଶାଳିଆ ହେ।
ହାତ ଗଣ୍ଠି ପିଟିବ କର।
ହାତ ଗଣ୍ଠି ପିଟିବ, ପଇସା ଦକ୍ଷିଣା।
100 ଟଙ୍କା ଦେଇଛନ୍ତି।
ଆଉ କେତେ ଯାକେ ବାହାଘର ହବ?
କାହିଁକି, କାହିଁକି?
ଆଉ ରହି ହବନି। କାହିଁ କହିଲ? ଟିକେ ଝାଡ଼ା ହଉଛି।
ତୋର ଝାଡ଼ା ହଉଛି?
ଝାଡ଼ା ହଉଛି।
ହଁ, ହେବ। କାହା ବାରିରେ ଯଦି କଷି କଇଁଥ ଅଛି, ଭାଙ୍ଗରେ ଗୋଟେ ଆଣି ଖାଇଦିଏ, 50 ଦିନ ବନ୍ଦ।
କଷି କଇଁଥ ଖାଇଲେ କଣ ଭଲ ହେଇଯିବ?
ଆଉ?
ଗୁମର 5ଟା ଆଣ, ଚୋବେଇ ଦବା, ତା ରସ ଖାଇଦେଇକି ଅଠାଟାକୁ ଦେଇଦବା, ସେ ରହିଥିବ। ଅଠାଟା ଖୋଲିଦେଲେ ଲାଟିନ୍ ସବୁ ଚାଲିବ।
ହଉ, ହାତ ଗଣ୍ଠି ପିଟିବ। ହଁ, ଲଙ୍ଗଳ ଉପରେ କନ୍ତି ହାତ ଗଣ୍ଠି ପିଟେଇବି, ମୋତେ କଣ ଦବ କହ?
ହଁ, ଦେ।
କଣ ଦକ୍ଷିଣା?
5 କିଲୋ ଶଙ୍ଖ ସାର ଦେବୁ, 5 କରିଦେବୁ।
5 କିଲୋ ଶଙ୍ଖ ସାର ମୋତେ ଦବ? ହଁ, ଲଙ୍ଗଳ ଉପରେ କନ୍ତି, ଝିଅ ଯାର ପିଟିଲା ହାତ ଗଣ୍ଠି।
ମୁଁ ନିଶାଳିଆ ଥିଲେ, ଏବେ ଶାଳିଟା ଆଇଲା, ଗରମ ଶାଳି।
ଆଇଲାଣି ଗାଡ଼ି ଧୂଳି ଉଡ଼େଇ ବୋଉଲ ମୋର। ତୋ କୋଳରୁ ମତେ ନେବେ ଚଢ଼େଇ ବୋଉଲ ମୋର। ଆଣି
ପିଲା କଣ ହନୁମାଙ୍କଡ଼ କହିଲା?
ଏ ଶୁଣୁନ।
ହଁ।
ହନୁମାନଙ୍କର କଣ କି, ମୁଁ ଆମ ଗାଁ ଦଣ୍ଡନାଚରେ ହନୁମାନ ହିଁ ବାହାରେ, ଉଡ଼ନ୍ତା ହନୁମାନ ଜୀବନ୍ତା ଘୋଡ଼ା ଆମ ସାହିରେ ବାହାରେ, ଆଉ ସେଇ କଥା ଗାଧୁଛି ଆଉ।
ରାଲେ ସାଇକଲ ହାଣ୍ଡଲ ବଙ୍କା ମୋହରି କକା, ବେଦିରେ ବସିଛି ଚାନ୍ଦିଆ ଟୋକା ମୋହରି।
ପୁଅ।
ହଁ।
ପିଲା କଣ କହିଲା? ଚାନ୍ଦିଆ ଟୋକା।
ସେ ଜାଣିଛି, ଶୁଣ।
ତୋ ମୁଣ୍ଡ ଦେଖି।
ଏ ଦେଖ, ଶୁଣ, ଆଗ ଚନ୍ଦା ଆମର ଅଛି।
ହଁ।
ଆଗ ଚନ୍ଦା ଜ୍ଞାନୀ।
ଜାନି।
ମଝି ଚନ୍ଦା ଧନୀ।
ଧନୀ, ହଁ।
ପଛ ଚନ୍ଦା ବେଇମାନି। ମୁଁ ବେଇମାନି ନାହିଁ, ଧନୀ ଆଉ ଜ୍ଞାନୀ ଗୋଡ଼ା।
ହଁ ଝିଅ।
ଫୁଲ ଚନ୍ଦା, ଫୁଲ ଚନ୍ଦା, ଫୁଲ ଚନ୍ଦା କଣ କିଛି ନଥିବ?
ତା ନଥିବ।
ବେଇମାନି।
ନାଇଁ ନାଇଁ।
ପିଚୁ ସଡ଼କରେ ନାଲିଆ ଗଳି ମୋ ଦାଦା ଖୁଡ଼ି, ଜୁଆଇଁ ବିକୁଛି ସୁନୁ ପାମ୍ପୁଡ଼ି ମୋ ଦାଦା ଖୁଡ଼ି।
ହଁ।
ପୁଅ।
ଓ।
ତୁ ସୁନୁ ପାମ୍ପୁଡ଼ି ବେପାର କରୁଛୁ?
ଆରେ ସୁନୁ ପାମ୍ପୁଡ଼ି 250 ନେଇକି ଯାଉଛି, 250ରେ 5000 ଟଙ୍କା ଲାଭ କରୁଛି।
ହଁ।
ଜାଣିଛ ମୁଁ କଣ ଲୁହା ଟିଣ ବି ବଦଳି କରୁଛି କି?
ଆଉ?
ଏଇଠି ପୁଅ ଶୁଣ, ତମ ଗୀତ ପାଇଲା।
ହଁ।
ଲୁହା ଟିଣ ମୁଁ ବଦଳି କରୁନି।
ନାଇଁ ନାଇଁ।
ମୁଁ ବାଳ ବଦଳି କରୁଛି।
ହଁ।
ତମେ ସମସ୍ତେ ବାଳକୁ ଘୃଣା କର, ମୋର ଘୃଣା ନାହିଁ। ଜାଣିଛ, ବାଳ ମୋର ଘୃଣା ନାହିଁ। ବାଳ କଣ ଜାଣିଛ?
କଣ?
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, କେଜି କି 10,000। ଏ ଭାଇନା, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଭାଇନା, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
କାଚ ଗିଲାସରେ ସରବତ ପଣା ନାନୀ ଲୋ ମୋର, କାହାଣୀ ତାଳକୁ ମୋ ବୁଦ୍ଧି ବଣା ନାନୀ ଲୋ ମୋର। ବାରିଆଡ଼େ ଯେଉଁ ଗୋଲେଇ କୁହ ମାଉସୀ ମୋର, ମୁଁ ଛାଡ଼ି ଯାଉଛି ତିନୋଟି ପୁଅ।
ଭଦ୍ରଲୋକ।
ହଁ ହଁ।
ଭଦ୍ରଲୋକ ତମେ ଟି?
ମୁଁ ଭଦ୍ର ଲୋକ।
ତାର ତିନିଟା ପୁଅ ଅଛି, ମତେ ନେଇକି ଥୋଇଦେବ ସେଠି।
ହେ।
ଆଁ?
ତିନିଟା ପୁଅ ନଥିଲେ, ତିନିଟା କଣ୍ଢେଇ ସେ ପିଲାଦିନେ ଖେଳୁଥିଲା।
ଓ, କଣ୍ଢେଇ ତିନିଟା ପୁଅ କରି ଖେଳୁଥିଲା।
କଇଁଆ ପତର ହଗି ନାଲିଆ ମାଉସୀ ମୋର, ତାର ବଡ଼ ଭାଇ ଏଡ଼େ ଜାଲିଆ ମାଉସୀ ମୋର। ମୁଣ୍ଡିଆ ଉପରେ ପାଚିଲା ବେଲ ଜେଜିଲୋ ମୋର, ସାଇ ଟୋକା ମତେ କରନ୍ତି ଗେଲ ଜେଜିଲୋ ମୋର।
ହଇ ହଇ, ଶୁଣିଲ?
ହଁ।
ହରେ, ସାଇ ତାଙ୍କ ସାଇ ତାଙ୍କ ଟୋକାଟାକୁ ଗେଲ କରନ୍ତି।
ମିଛ କଥା।
ଆଉ ଗେଲ କରନ୍ତି, ରଖିଦେଲେନି।
ଆରେ ଟୋକା ଟେକା କିଏ ବୁଢା ବାପା ହବ, କିଏ ଅଜା ହବ, ଏମିତି ଗେଲେଇ ଦିଅନ୍ତି।
ଓହୋ, ଆରେ ମୋ ଏ କଥା ମୋ ଭାଗ୍ୟରେ ଅଛି, ସିଏ ଗେଲେଇଲେ କଣ ହବ?
ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇସା ଜେଜିଲୋ ମୋର। ମୁଁ ଚଳି ଯାଉଛି ଗାଁ ଗଇତା।
ଆରେ ଆଉ ଦେବି କି କଣ କହିଲୁ? ଆରେ ମୁଣ୍ଡକୁ ଉଠିଗଲା।